ନିଜର ପିଲା ଛୁଆ ସଂସାର ଥାଉ ଥାଉ ପୂର୍ବ ପୁରୁଷ ସହିତ ସମ୍ପର୍କ ରଖୁଛ, ଲାଜ ଲାଗୁନି? ଛି! ଇଏ ହେଉଛି ମୋ ଝିଅ। ତ ଗାଡ଼ି ପାର୍କିଂ କରିଦେଇକି ଏବେ ଆମେ ଚାଲି ଚାଲି ଯାଉଛୁ ସମସ୍ତେ ମନ୍ଦିର ପାଖକୁ। ତ ଦେଖିପାରୁଥିବେ ଆଗର ମନ୍ଦିର ଅଲରେଡ଼ି ଦେଖାଗଲାଣି। ତ ଦେଖିପାରୁଥିବେ ଶ୍ରୀମନ୍ଦିର ଏବେ ଦେଖାଗଲାଣି। ମାନେ ଆମେ ଭାବିନଥିଲୁ ଏତେ ଜଲ୍ଦି ମହାପ୍ରଭୁଙ୍କର ଡାକରା ଆସିବ, ପୁଣି ଆମେ ପୁରୀ ଆସିବୁ ବୋଲିକି। ତ ଲକ୍ଷ୍ମୀ ଆସିଲା ବେଳେ କହିଲା ଯିବା ଆମେ ପୁରୀ, ଦେଖିଲା ସତ ହେଲା ତା କଥା। ଆଉ ଦେଖ, ଏଠି ରଥ ପାଇଁ ବି ଅଲରେଡ଼ି କାଠ ଆସିଗଲାଣି। ଏଠି ରଥ ଖୋଳା କେଇଠି ଭାଇ? ଆଗରେ ନା? ତ ସେ ଆଗରେ କାମ ହେଉଛି ବୋଧେ। ଆଉ ଲୋକ ପ୍ରବଳ ଭିଡ଼ ଆଜି। ଦେଖିବା କେତେ ସୁନ୍ଦର ଦେଖାଯାଉଛନ୍ତି ଜଗନ୍ନାଥ। ତ ସେଠି ବି ଅଲରେଡ଼ି ପଡ଼ିଛି ରଥ ପାଇଁ କାଠ। ତ ଦେଖିପାରୁଥିବେ ମନ୍ଦିର ଏଇଠି ପୁରା ଭଲସେ ଦେଖାଯାଉଛି। ତ ଏଇଠି ଚାଲିଛି ରଥ କାମ। ତ ଚାଲନ୍ତୁ ଦେଖିବା କିଭଳି ଭାବରେ ରଥ ଚକ ବନା ହେଉଛି। ଦେଖ, ତ ଆମେ କେବେ ଦେଖିନଥିଲୁ ବି ରଥ କିଭଳି ଭାବରେ ବନା ହୁଏ, କିନ୍ତୁ ଆଜି ଭଗବାନଙ୍କର ଡୋରି ଲାଗିଲା, ଆଜି ଆମେ ଦେଖିପାଇଲୁ। ଲକ୍ଷ୍ମୀ, ତୁ ଯାଉନୁ କରିବୁ ଟିକେ ରଥ କାମ। ଭାଇ, ଲକ୍ଷ୍ମୀ ପଠେଇଦେଲେ ହବନି?
ଏତେ ପୁଣ୍ୟ କାମ କରିଲେ ଯାଇକି ରଥ ବନେଇବ।
ଆମେ କେବେ ଦେଖିନଥିଲୁ ରଥ ତିଆରି ବେଳେ, କିନ୍ତୁ ଆଜି ମହାପ୍ରଭୁଙ୍କ ଇଚ୍ଛାରେ ଆମେ ଦେଖିପାଇଲୁ ଆଜି ରଥ କିଭଳି ଭାବରେ ତିଆରି ହେଉଛି। ତ ଏଠି ରଥ ଚକ ଚାଲିଛି ପ୍ରସ୍ତୁତି। ଆମେ ଭାବିନଥିଲୁ କି ବଡ଼ ଦାଣ୍ଡରେ ଏଭଳି ଭିଡ଼ ହବ ଆଜି। ଏ ଯୋଉ ଲୋକ ଦେଇছে ନା ପ୍ରବଳ।
ବହୁତ ସାରା ଫଲୋଅର ଏବେ ଦେଖାଇଗଲେ।
ଇଏ ହେଲା ଆମର କ୍ୟାମେରାମ୍ୟାନ। ତାଙ୍କର ବି ଟିକେ ନେଇନଉ, ସେ ବହୁତ ବଡ଼ ଫ୍ୟାନ୍ ଭାଇଙ୍କର।
ଇଏ ବି ମ୍ୟାଡ଼ାମ ବହୁତ ବଡ଼ ଫ୍ୟାନ୍। ହାଇ କହିଦିଅ।
ଆରେ ସୁଟିଂ, ଆମର ସୁଟିଂ ଚାଲିଛି, ମ୍ୟୁଜିକ ଭିଡ଼ିଓ ସୁଟ୍ ଚାଲିଛି। କାଲି ସରିଗଲା, ଗୋଟେ ଦିନ ଖରା ମରା ସାରିଦେଲୁ।
ତ ଭାଇଙ୍କର ଇଏ ବହୁତ ବଡ଼ ଫ୍ୟାନ୍ ଯେହେତୁ ସେ ତାଙ୍କର ଗୋଟେ ଫଟୋରେ ସେ ସନ୍ତୁଷ୍ଟ ହେଇପାରୁନାହାନ୍ତି। ତ ଦେଖାଯାଉ
ହେଲା।
ହେଇଛି କି ନାହିଁ?
ଏଥର ଭଲ ଉଠିଲା ଦେଖ।
ହେଇଛି।
ହଁ, ଏଇଟା ଉଠିଛି।
ଓକେ।
ଆମେ ମୋବାଇଲ ରଖିଦେବୁ ଷ୍ଟାଣ୍ଡରେ, କାହିଁକି ନା ଏବେ ମନ୍ଦିର ଭିତରୁ ଯିବୁ ସମସ୍ତେ, ତ ଜାଣିଥିବେ ମୋବାଇଲ ଭିତରକୁ ଏଣ୍ଟ୍ରି ନାହିଁ। ତ ଚାଲନ୍ତୁ, ଆସିଲା ପରେ ମନ୍ଦିର ଭିତରୁ ତାପରେ ଆପଣଙ୍କ ସହିତ ଦେଖା ହବ। ଆଉ ତ ଗାଇସ୍, ମହାପ୍ରଭୁଙ୍କ ଦର୍ଶନ ସାରିକି ଏବେ ଆମେ ଫେରୁଛୁ। ମାନେ ଯାଇଥିଲୁ ଦିନ 2ଟା ବେଳେ, ଆସିଲା ବେଳକୁ 4:30। ମାନେ ଏତେ ଭିଡ଼। ଆକ୍ଚୁଆଲି ନୀତିକ୍ରାନ୍ତି କ'ଣ ଚାଲିଥିଲା ମହାପ୍ରଭୁଙ୍କର, ତ ସେଥିପାଇଁ ପହଡ଼ ପଡ଼ିଥିଲା। ତ ବହୁତ ସମୟ ୱେଟ୍ କଲା ପରେ ଯାଇକି ଜଗନ୍ନାଥଙ୍କ ଦର୍ଶନ ମିଳିଲା। ତ ଦେଖିକି ଜଷ୍ଟ ବାହାରିକି ଏବେ ଆସିଲୁ। ତ ଏବେ ଖାଲି କାମ ହେଉଛି ଯେ ଭୋଗ କିଣିବୁ, ଆଉ ଅଲରେଡ଼ି ଫଟୋ କିଣି ସାରିଛୁ। ଆସିଲା ବେଳେ ରାସ୍ତାରେ ବି ଫଟୋ ମିଳୁଥିଲା, ତ ଫଟୋ ବି ନେଇକି ଆଇଛୁ। କହିବା କେମିତି ଲାଗୁଛି? ଲକ୍ଷ୍ମୀ ଆଜି ଚାପି ହେଇଥିଲା ସେ ଭିତରେ, ଯେ କଷ୍ଟରେ ଆମେ ରାହୁଲ ଭାଇ ମୁଁ ଯେମିତି ତାକୁ କାଢ଼ିଛୁ। ମାନେ ରାହୁଲ ଭାଇ ଆଗରେ, ସେ ମଝିରେ, ମାନେ ପ୍ରବଳ ଭିଡ଼। ମାନେ ଏଇ ପୁରା ଏଇ ବୁଲି ଯା, ବୁଲି ଯା, ବସ୍। ଏମିତି ଲକ୍ଷ୍ମୀ କି ଏମିତି ନେଲୁ ଆମେ ଭିତରକୁ। ମାନେ ଜାଣିପାରୁଥିବେ ଏଠି କିଭଳି ଭାବରେ ଭିଡ଼ ଅଛି, ତାହେଲେ ଭିତରେ କେତେ ଭିଡ଼ ଥିବେ ଆପଣ ନିଜେ ଜାଣିପାରୁଥିବେ।
ଖାଇ ପିଇଲେ ଛୋଟିଆ ଛୁଆ ଭଳିଆ।
ମୁଁ ଭାବିଲି ଇଏ ଆଜି ବହୁତ ଚେପା ହେଇଯିବ।
ଆରେ ହଁ, ସତରେ ମତେ ଡର ନା ଏ ନେଇକି ଯିବାଟା ଟାଇମରେ ସିଏ ଯେନ ପେଲୁଛନ୍ତି ପୁରା ଅଲଗା ପ୍ରକାର।
ଗଲା ଲକ୍ଷ୍ମୀ ଚେପା।
ଆମେ ଦି ଜଣ ଅଛୁ, କିଏ ଚାପିବ?
ନା, ସେ ମୁଭମେଣ୍ଟ ଆସିଲା ନା।
ଗୋଟେ କଥା, thank you so much. ଏତେ ସାରା ଭଲ ପାଇବା ଦେଉଛ, ଆମ ସହିତ ଦେଖା ହେଉଛ, କଥା ହେଉଛ, ସେଇଟା ବହୁତ ଭଲ ଲାଗେ ଆମକୁ। ଆଉ ଆପଣମାନେ ଆସନ୍ତୁ ବି, ଯେତେବେଳେ ଆମକୁ ଦେଖୁଛନ୍ତି ଯେଉଁଠି ବି, ତ ଆସନ୍ତୁ, ଆମ ସହିତ କଥା ହେଇକି ଯାଆନ୍ତୁ, ଲାଜ କରନ୍ତୁନି। ବହୁତ ଲୋକ କୁହନ୍ତି କି ଭାଇ, ଆମେ ଦେଖୁ କିନ୍ତୁ ଆମକୁ ଲାଜ ଲାଗେ, ଆମେ ଯାଉନୁ ଆପଣଙ୍କ କତିକି। ସେମିତି କିଛି ବି ନୁହେଁ, ଆମେ ହେଉଛୁ ଆପଣଙ୍କ ପାଇଁ। ତ ଆପଣ ଯଦି ଆମ ସହିତ ଆସି ମିଶି, ଆମକୁ ଆହୁରି ବହୁତ ଭଲ ଲାଗିବ। ତ ଆସନ୍ତୁ, ଯେବେ ବି ଦେଖା ହେଉଛି ଆସିକି ନିହାତି ମିଶିକି ଯାଆନ୍ତୁ।
ତ ଭାଇ।
ତ ଏବେ ଆମେ ଖଜା ନଉଛୁ। ତ ଲକ୍ଷ୍ମୀ କିନ୍ତୁ ପ୍ରଥମେ ମିଳିଯାଇଛି ଟେଷ୍ଟ କରିବା ପାଇଁ। ମିଠା ଲାଗୁଛି ନା? ସରିଲା। ତ ଆକ୍ଚୁଆଲି ଆମର ଘରେ ବେଶୀ ନେବୁ। ହେଇ ଟେକିବାନୁ ନା, ବାସ୍ ବଢ଼ିଆ। ତ ଆକ୍ଚୁଆଲି ଏଇଟା ହେଉଛି ଆମର, କାହିଁକି ନା ଆମ ହଁ।
ଏଇଟା ହେଲା ଭାଇ ଭାଉଜଙ୍କର। ଏଇଟା ହେଲା ଏ ଭାଇଙ୍କର ଆଉ ମୋର।
ତୋର ନାହିଁ।
ଆଉ ମୋର ନାହିଁ, ଖାଇଦବା।
ଭାଇ, ଟିକେ ଡବଲ ଜରି କରିଦିଅନ୍ତୁ। ଦିଟା ଗୋଟେ ଡବଲ ଜରି କରିଦିଅନ୍ତୁ।
ତ ଭୋଗ ନେଇଗଲୁ। ତ ଲକ୍ଷ୍ମୀ ଆମର ସେ କିଣୁଛି ଘର ପାଇଁ ଜିନିଷ। ଆକ୍ଚୁଆଲି ଫୁଲ ଚାଙ୍ଗୁଡ଼ା ନେଲୁ, ଆଉ ତା ସହିତ ତ ଦେଖିବା ସୁନ୍ଦର ମୂର୍ତ୍ତିଟିଏ ଜଗନ୍ନାଥଙ୍କର। ଆକ୍ଚୁଆଲି ଗାଡ଼ି ଆଗରେ ରଖିବା ପାଇଁ ନେଲୁ। ତ ପସନ୍ଦ ହଉନି ନା କ'ଣ?
ଏ ଦିଟାରୁ କୋଉଟା ତମେ ଦିଟା ତଳ।
ହେଇଛି ରେ ଭାଇ।
ସେ ଆକୁ ଧରେ ଦିଅ ସବୁ, ସେ ଛୁଆଟା କାନ୍ଦିଲାଣି।
ରଖିଦେଇ ପଳେଇବି।
ଏବେ ଆମେ ଚାଲିଲୁ ପୁଣି ଭୁବନେଶ୍ୱର। ତ ଯାହା ହଉ, ଭଗବାନଙ୍କ ଦର୍ଶନ ହେଲା, ଯାହା ପାଇଁ ଆମେ ଆସିଥିଲୁ ପୁରୀ। ଆଉ ଏବେ ଆମେ ଯିବୁ ଡାଇରେକ୍ଟ ଯାଇ ପୁଣି ସେ ଯେଉଁ ରୁମ୍ ଯେଉଁ ଆଜି ଚେକ୍ ଆଉଟ୍ କରିଥିଲୁ ସକାଳୁ, ତ ପୁଣି ଆଉ ଗୋଟେ ରୁମ୍କୁ ଯିବୁ, କାହିଁକି ନା ପୁଣି କାଲି ପୁଣି ଆଉ ଗୋଟେ ମ୍ୟୁଜିକ୍ ଆଲବମ୍ ଆମର ସୁଟ୍ ଅଛି। ତ ସେଟା ସାରିକି ଏକାଥରେ ପହରଦିନ ଘରକୁ ଯିବୁ। ତ ପୁଣି ଜାଣିଥିବେ ଆସୁଛି ସାବିତ୍ରୀ ବ୍ରତ, ତ କାହିଁକିନା ଯେତେ ଶୀଘ୍ର ଯାଇ ପୁଣି ଘର ପହଞ୍ଚିବାକୁ ପଡ଼ିବ। ଦେଖ, ଆମେ ଭାବିଥିଲୁ ଦିନ 2ଟା ସୁଦ୍ଧା ପହଞ୍ଚିବୁ ଯାଇକି ଭୁବନେଶ୍ୱରରେ। ଟାଇମ୍ କେତେଟା? 6ଟା ହେଇତେ ଗଲାଣି। ତ 6ଟା ବେଳେ ଆମେ ବାହାରୁଛୁ ପୁରୀରୁ। ତ ଦେଖିବା କ'ଣ ହେଉଛି, ଗଲା ପରେ ଭୁବନେଶ୍ୱର ଜଣା ପଡ଼ିବ। ଆକ୍ଚୁଆଲି ଆମେ ଭାବିଥିଲୁ ଲିଙ୍ଗରାଜ ଯିବୁ ବୋଲି ବୁଲିବା ପାଇଁ, ତ ଭାବୁଛି ଆଜି ଆଉ ସଫଳ ହେଇପାରିବାନି, କାହିଁକିନା ଏତେ ଲେଟ୍ ହେଲାଣି। ହେଲେ ଯାଇ ପୁଣି ଆଉ ଜଣଙ୍କ ରୁମ୍କୁ ଯାଇତେ ପଡ଼ିବ। ତ ଦେଖିବା କ'ଣ ହେଉଛି, ଭୁବନେଶ୍ୱର ପହଞ୍ଚିଲା ପରେ ଜଣା ପଡ଼ିବ ଆଉ। ତ ଗାଇସ୍, ଦେଖିପାରୁଥିବେ ପୁରା ସୁଟ୍ ବାଡ଼େଇବା ରେଡ଼ି ହେଇସାରିଲେଣି। ଆକ୍ଚୁଆଲି ମୁଁ କିଣିକି ଯିବାର ନାହିଁ। ଆକ୍ଚୁଆଲି ଆପଣଙ୍କୁ ମୁଁ କହିଥିଲି ଆମର ଗୋଟେ ସ୍ୟାଡ୍ ସଙ୍ଗ ମ୍ୟୁଜିକ୍ ଭିଡ଼ିଓ ବହୁତ ଜଲ୍ଦି ଆସିବାକୁ ଯାଉଛି। ତ ଏବେ ଆକ୍ଚୁଆଲି ସେଇଟା ସୁଟିଂ ଚାଲିଛି। ତ କାଲି ଯେଉଁ ପୁରୀ ଯାଇଥିଲୁ, କାଲି ପୁରୀରୁ ଆସିକି ତ ଡାଇରେକ୍ଟ ପଳେଇ ଆସିଥିଲୁ ସୁଟିଂ ସେଟ୍କୁ। ତ ଆସିକି କାଲି ରାତିରେ ମାନେ ଏତେ ଥକା ହେଇଥିଲା, ପୁରୀ ଯାଇଥିଲୁ, ତ ଆସି ଶୋଇଛୁ ଶୋଇଛୁ, ଆଉ ରାତି ସାରା ଆଉ କିଛି ବି ଖାଇନଥିଲୁ, ସେମିତି ଶୋଇପଡ଼ିଥିଲୁ। ତ ସକାଳୁ ଉଠିକି ଜଲ୍ଦି ଜଲ୍ଦି
ମିଛ ମିଛ ଭାଇ, ଆଜି ସର୍ଟ ତମ ସର୍ଟ ଅଛି।
ହେଲା, ଅଲରେଡ଼ି ସୁଟିଂ ଷ୍ଟାର୍ଟ ହେଇସାରିଲାଣି। ଆଜି ଆକ୍ଚୁଆଲି ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ ହେଉଛି, କାହିଁକିନା ଆଜି ଜଲ୍ଦି ଜଲ୍ଦି ଉଠିକି ସକାଳୁ ସୁଟିଂ ଆରମ୍ଭ ହେଇଥିଲା। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖୁଛି, ଆଉ ଲେଟ୍ କରିବିନି। ସୁଟିଂ ଚାଲିଛି ଏବେ, ଲକ୍ଷ୍ମୀର ନୂଆ ସୁଟ୍ ହେବ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ଆକ୍ଚୁଆଲି ଷ୍ଟୋରିଟା ଏତେ ବଢ଼ିଆ ହେଇଛି, ଆପଣ ଯେତେବେଳେ ଭିଜୁଆଲ୍ ଦେଖିବେ ତ ଜାଣିପାରିବେ କି ଆମେ କଷ୍ଟ କରିଛୁ ବୋଲି ସେ ଷ୍ଟୋରି ପାଇଁ। ତ ଚାଲନ୍ତୁ, ଆପଣଙ୍କୁ ଦେଖୁଛି, ଏବେ ଲକ୍ଷ୍ମୀର ଚାଲିଛି ସୁଟ୍।
ସେ ଟିକେ ଖୋଲିଲେ ତମେ ପୁରା ଖୋଲିବ।
ତ ଲକ୍ଷ୍ମୀ ମୋତେ ଧୋକା ଦେଇଦେଇଛି ସିନ୍ରେ। ଛେ, ତୁ ଏଇଆ କଲ ଲାଷ୍ଟରେ, ଛେ।
ଆପ୍ତି ବାବୁ, କ'ଣ କିଛି ବୁଝୁନ, କ'ଣ ଏମିତି କଲା ମୋ ସହିତ?
ତାଙ୍କୁ ଏ ଦରକାର।
ଏ ଭଗବାନ, ଏ କହିପାରିବିନି।
ଯାତ୍ରା ଭିଲେନ ଭଳିଆ ନା ଏଇଭଳିଆ।
ଆମ ଭିଲିଆନ ଦେଖ, ଏ ଭିଲିଆନ ଦେଖିଛ କୋଉଠି ଆମ ଭିଲିଆନ?
ଏ ଭିଲେନ ସବୁଥିରେ ମରୁଛନ୍ତି, ଆଜି ବି।
କାଲିକି ମରିବି ଆଉ।
କାଲିକି ମରି, ଆଜି ମରିବେନି, କାଲି ମରି।
ଆଜି ଆଇଁଷ ଅଛି, ଆଜି ଗୋଟେ ଦିନ ଅଛି। ସେ ଏମିତି ମାନେ ଜାଣି ବି ପାରୁଛନ୍ତି ମୋ ଆଇଁଷ କେବେ ସରିବ।
ଭଗବାନ।
ଆଜି ଖରା ଅଧିକ ହଉଛି ନା, ମଲେ ଭଲ ଲାଗିବ।
ଚାଲ ଚାଲ।
ନାଇଁ, ଇଆଡ଼େ ରାଇଟ୍ ରାଇଟ୍ ରାଇଟ୍, ବାସ୍, ହଁ, ସେଇଠି।
ଭାଇ ଆମର ସିନ୍ ସବୁ ବୁଝାଉଛ ଲକ୍ଷ୍ମୀ କି ଦେଖିକି ସର୍ଟ।
ସେନ୍ଥା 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 ଥାଉ ଟିକେ ଭାଇ, ଲାଇଟିଂ।
ସିଏ ବା ଭିଲିଆନକୁ ଅନେଇଛନ୍ତି ଏ ଭାଇ।
ତମେ ଏଠି ହେଲା, ତାଙ୍କ ଡାଇଲଗଟା କହିଦବ, ଆମେ କ୍ୟୁ ଦେଇଦେଲେ ସେ ତାଙ୍କ ଡାଇଲଗ କହିବେ ଆଉ, ହେଲା।
ରେଡି।
ହେଲେ ମୁଁ ତ ହେଲେ ମୋର ସର୍ତ୍ତ।
ଆକ୍ସନ।
ହେଲେ ମୋର ଗୋଟେ ସର୍ତ୍ତ ଅଛି।
କି ସର୍ତ୍ତ? କଣ ତମେ ଏମିତି ସବୁ କହୁଛ?
ତୋତେ ମୋ ଫାର୍ମ ହାଉସରେ ଗୋଟେ ଦିନ ବାକି ରହିବାକୁ ପଡିବ।
ପ୍ଲିଜ ସେମିତି କୁହନି।
ପ୍ଲିଜ ସେମିତି କୁହନି, ମୋ ସ୍ୱାମୀ, ମୋ ଛୁଆ ପିଲା ଅଛନ୍ତି, ପ୍ଲିଜ ସେମିତି କୁହନି।
ସ୍ୱାମୀ, ଛୁଆ ପିଲା, ତୋ ମୋ ଭିତରେ ଥିବା ଯୋଉ ଫଟୋ ତୋ ସ୍ୱାମୀକି ଦେଖେଇଦେଲି, ପିଲା ଛୁଆ ରହିବେ, ସ୍ୱାମୀ ରହିବ।
ସ୍ୱାମୀ ରହିବ, ପ୍ଲିଜ ସେମିତି କରନି।
ପ୍ଲିଜ ସେମିତି କରନି, ପ୍ଲିଜ ପ୍ଲିଜ ପ୍ଲିଜ।
ମୁଁ କିଛି କରିବିନି।
ଆଚ୍ଛା, ମୁଁ କିଛି କରିବିନି।
ଏଇଠି ଏଇଠି
ଏଇଠି ତ ଏଠି ଛାଡ଼ି ତାଙ୍କର।
ନାଇଁ, ସେମିତି କରନି, ଫୋନଟା ଦେଖିବ ସେଇଠି ତ ଏଇଟା ଆଗକୁ ଆସୁନା।
କୋଉଠୁ ଡାଇରେକ୍ଟ କହୁଛ? ଏଇଠୁ।
ରେଡି।
ଆକ୍ସନ।
ପ୍ଲିଜ ପ୍ଲିଜ ସେମିତି କୁହନି, ମୋ ସଂସାର ଅଛି, ମୋ ଛୁଆ ପିଲା ଅଛନ୍ତି, ମୋ ସ୍ୱାମୀ ଅଛନ୍ତି, ପ୍ଲିଜ ସେମିତି କୁହନି।
ପିଲା ଛୁଆ ଅଛି, ସଂସାର ଅଛି, ତମ ଭିତରେ ଏ ଦେଖ।
ହସୁଛି ଲକ୍ଷ୍ମୀ।
ରୋଲିଂ, ଆକ୍ସନ। ଆସିଲା ଆସିଲା ଆସିଲା, ନଜର ପଡ଼ିଲା ଜୋତାରେ, ବାସ୍ ବାସ୍, ଟିକେ, ହଁ, ବାସ୍, ପରଫେକ୍ଟ। ଧର, ଝିଅକୁ ଧର, ପଛକୁ ନେଇଯା, ପଳା।
ପୁଣି ଆମର ଡ୍ରେସ୍ ଚେଞ୍ଜ ହେଇଗଲା। ପୁଣି ଆକ୍ଚୁଆଲି ଆଉ ଗୋଟେ ସିନ୍ ଅଛି। ମାନେ ଆକ୍ଚୁଆଲି ସୁଟିଂରେ ହେଲେ ବିରକ୍ତ ଲାଗେ ଡ୍ରେସ୍ ଚେଞ୍ଜ କରିବା। ଲକ୍ଷ୍ମୀ ଚେଞ୍ଜ କରିସାରିଲେଣି, ଆକ୍ଚୁଆଲି ତାର ଆଉ ଗୋଟେ ପୁଣି ସୁଟ୍ ଚାଲିଛି।
ସେଇଟା ମୁଁ ମାରିଦେଉଛି। ହଁ।
ତ ଭିଲିଆନ ଭାଇ ଆମର ବସୁଛନ୍ତି। ମୋର ଅଛି।
ଚୁଟି ଶାଢ଼ୀ ପିନ୍ଧିବା ଦାୟିତ୍ୱ ମୋର।
ନିଜର ପିଲା ଛୁଆ ସଂସାର ଥାଉ ଥାଉ।
କହିଦେ, କହିଦେ, ଚଳିବ, ଯଦି ଯାହା କହୁଛ କୁହ। କହିଦେ, ମୁଁ କରିବା ତାକୁ ଆଡଜଷ୍ଟ କରିବା।
ରୋଲିଂ।
ଆକ୍ସନ।
ନିଜର ପିଲା ଛୁଆ ସଂସାର ଥାଉ ଥାଉ ପୂର୍ବ ପୁରୁଷ ସହିତ ସମ୍ପର୍କ ରଖୁଛ, ଲାଜ ଲାଗୁନି? ଛି!
ମୁଁ ସବୁ ଜାଣିଛି।
ମୁଁ ସବୁ ଜାଣିଛି।
କଣ ସବୁ ମୁଁ ଜାଣିନି କିଛି?
ମୁଁ ଭାବୁଛି ତୁ କଣ ମୁଁ ଜାଣିନି କିଛି?
ବ୍ଲାକମେଲ।
ହାତ ହାତ ଉପରକୁ।
ହାତ ହାତ
ରୋଲିଂ।
ତମେ ଯାହା ବୁଝୁଛ ଭୁଲ ବୁଝୁଛ।
ତମେ ଯାହା ବୁଝ ସବୁ କିଛି ଭୁଲ ବୁଝୁଛ, ଏସବୁ କିଛି ବି ସତ ନୁହଁ।
ଦେଖ, ସେ ମୋତେ ବ୍ଲାକମେଲ କରୁଛି।
ଦେଖ, ସେ ମତେ ବ୍ଲାକମେଲ କରୁଛି।
ବ୍ଲାକମେଲ?
ବ୍ଲାକମେଲ?
ହଁ, ବ୍ଲାକମେଲ।
ଆମର ଘର ଭିତରେ ସୁଟ୍ ସରିଗଲା, ତ ଏବେ ପୁଣି ହବ ବାଇରେ ସୁଟ୍। ସମସ୍ତେ ପଳେଇ ଆଉଛନ୍ତି। ଥଣ୍ଡା ଥଣ୍ଡା ଏଇଟା ହାୱା ଟିକେ ଲାଗୁଛି। ତ ଆମର ଭିଡ଼ିଓ, ଆମର ଭିଲାନ ହେଉଛନ୍ତି ଆମର ଇଏ ଟିକେ ଏ ବାବା, ଏଇଟା କ'ଣ ନିଆଁ ଖୁଣ୍ଟା ନାକିଦେଲେଣି ମୁହଁରେ, ନିଆଁ ଖୁଣ୍ଟା।
ତମ ନା କଣ ନିଆଁ ନ୍ୟାଚୁରାଲ ନିଆଁ କୁଟା କରିଛ?
ଆରେ ନା ନା, ସିଏ ହଉଛନ୍ତି ଆମ କିସେ କୁହନା, ଇଏ ହଉଛନ୍ତି ଜର୍ମାନ ସପେଟ।
ଇଏ ଆମର ମଞ୍ଜି।
ଇଏ ଆମର କଦଳୀ।
ଆ ନା ହଉଛି ଲାଲିଗାର। ଟିକେ ମୋଟା ଦେଖା, ଟିକେ ମୋଟା ଦେଖା।
Hero hero.
ନାଲିଗାର ନା, ଆକ୍ଚୁଆଲି ନାଲିଗାର ଏଥିପାଇଁ ଦିଆଯାଏ ଯେ ଯୋଉ ଚେକ୍ କରନ୍ତି।
କିସ କରନ୍ତି? ଲାଲିକାର ନାଁଟା ବଢିଆ ନାଁଟା।
ଲାଲି ଗାର ଆମ୍ବ ଏ।
ନାଲିଗାର ଏଇଠି ପଡିଥିଲା, ଦଳା ହେଇଯାଇଛି।
ନା, ନାଲି ଆମ୍ବଟା ଶୁଣିଥିଲି ସତରେ, ଲାଲି ଗାରଟା ପ୍ରଥମ ଶୁଣିଲି।
ଏଟା କେମିତି କରେ ଦେବୀ? କଣ ହେଇତା ନା କେମିତି କରେ? ଏମିତି ଏମିତି କେମିତି କରେ?
ନା, ତା ନାଁଟା କହିହବନି, କୋଉଠି ବାଟରେ ଦେଖିବ ପିଟି ପକେଇବ।
ତ ପିଲାମାନେ ଅଛି ଖେଳୁଛନ୍ତି କ୍ରିକେଟ। ଚାଲ ଖେଳିବା, ଚାଲ କ୍ରିକେଟ ଖେଳିବା ଚାଲ। ଛୁଟି ଏ ଆମେ ଖେଳିବା। ହଁ ଭାଇମାନେ, ଆମେ ଖେଳିବା। ବଲ୍ ଯଦି ହଜିଲା ଦେଇପାରିବାନି, ପଇସା ନାହିଁ ଆମ ପାଖରେ। ଯଦି ରାଜି କୁହ ଖେଳିବା। ତ ଲକ୍ଷ୍ମୀ ଆମର ଆସି ବାହାରେ ବସି। ଆକ୍ଚୁଆଲି ଘର ଭିତରେ ପ୍ରବଳ ଗରମ ହେଉଛି, ଖାଲି କେମିତି ରାତି କାଟିବି ଭାବୁଛି। ଆପଣଙ୍କୁ ଆଉ ଜଣକୁ ଦେଖେ ନାହିଁ, ଇଏ ହେଉଛି ମୋ ଝିଅ, ମାନେ ଭିଡ଼ିଓରେ ହେଇଛି। ତ ଲକ୍ଷ୍ମୀର ମୋର ଇଏ ହୋଇଥିବା ଝିଅ। ତ ଷ୍ଟୋରିଟା ଏମିତି ହେଇଥିବ ଯେ କି ଲକ୍ଷ୍ମୀ ଆଉ ଜଣ ସହିତ ଆଉ ଜଣକୁ ଭଲ ପାଉଥିବ, ଆଉ କାହା ସହିତ କଥା ହେଉଥିବ। ତାପରେ ଏବେ ସବୁ କହିବିନି ଷ୍ଟୋରି। ଷ୍ଟୋରି କହିଦେଲେ ଆପଣ ସବୁ ଜାଣିଯିବେ, ଆଉ ଭିଡ଼ିଓ ଦେଖିବେନି। ଯେତେବେଳେ ଭିଡ଼ିଓ ଆସିବ ତ ଆପଣ ଦେଖିଲା ପରେ ଜାଣିପାରିବେ ଷ୍ଟୋରିଟା କେମିତି ହେଇଛି। ତ ଇଏ ଆଙ୍କ ନାଁ କ'ଣ କହିବି? ଆଙ୍କ ନାଁ ମୋ ମା ନାଁ, ଆ ନାଁ ବି ବେବି, ମାନେ ମୋ ମା ନାଁ ବେବି, ଆ ନାଁ ବି ବେବି। ଆକ୍ଚୁଆଲି ଆଙ୍କର ସିନ୍ ଥିଲା ତ ସରିଗଲା ଶୁଣିଆ, ମାନେ ସ୍କୁଲ ସିନ୍ ଗୋଟେ ଥିଲା। ତ ଏବେ ପୁଣି ଫ୍ୟାମିଲି ସିନ୍ ଷ୍ଟାର୍ଟ ହେବ। ଲକ୍ଷ୍ମୀ ସେ ପୁଣି ଡ୍ରେସ୍ ଚେଞ୍ଜ କରିବ, ଶାଢ଼ୀ ଚେଞ୍ଜ କରିବ।
ସେଟ୍ ସିନ୍ ଗୁଡ଼ା ପଳେଇବ।
ଏବେ ଖାଲି ହାପି ହାପି ସିନ୍ ଗୁଡ଼ା ଆସିବ ଆଉ।
ଆହୁରି ଅଛି ସେଟ୍।
ଆହୁରି ଅଛି ନା? ତ ମୁଁ ବି ପୁଣି ଡ୍ରେସ୍ ଚେଞ୍ଜ କରିବି। ମାନେ ଭାରି ବାଧୁଛି ଡ୍ରେସ୍ ଚେଞ୍ଜ କରିବା।
ଠିକ୍ ଅଛି,
ବାସ୍, ରେଡି। ତମେ ଏଠି କ'ଣ କରୁଛ?
ପାଣି ଧରାଥିଲା।
ତମ ଏଠି ବତେଇଥିଲ ପିଏ ବୋଲିକି?
ଗ୍ଲାସ୍ ନେଇକି ବାମ ଦେଇଦବ ହେଲା।
ଏ ପେରୁ, ତମ ଟିଙ୍କ ଦେଖାଉଥିଲା।
ଟିଙ୍କ ଦେଖାଯାଉଥିଲା, ଛଡ଼େଇଲନି।
ପେରୁର ଟିଙ୍କ ଦେଖାଉଥିଲା। ହାତ ଟିକେ ଦିଟା କଲୁ। ଆଉ ପେରୁ ଘର ଏଠି ଗୋଟେ ଟିଙ୍କ ବାହାରିଛି। ଟିଙ୍କ ଟିକେ ଦେଖେଇଲା, ଟିଙ୍କ ଗୋଟେ ବାହାରିଛି।
ଟିଙ୍କଟା।
ରାତି ହେଇଗଲାଣି, ଏତେ ଆମର ସୁଟିଂ ସରିନାହିଁ। ରାତିକୁ ସେ ଦିନ କରିବା ପାଇଁ ଚେଷ୍ଟା କରାହଉଛି। ଲାଇଟ୍
ଜଳୁଥାଉ, ବୁଲାଅ, ମୁଁ ଜାଣିବି କେମିତି?
କାମ ସରୁନି ଆମର।
ଭାଇ, ଲାଇଟଟା ଜଳେଇକି ବୁଲା, ମୁଁ ଦେଖିବି।
ଖାଇତେ ପିଇତେ ଦଉନାହାନ୍ତି ଗଣ୍ଡେ।
ଆଉ ତମ ଆଡ଼ିକି ନିଅ।
ଏନା ଭାତ ଡାଲମାର ବ୍ୟବସ୍ଥା ହଉଛି, ଖାଇବ।
ଇଆଡ଼ିକି।
ମୁଁ ଖୁଆଇଦେବି, ବ୍ୟସ୍ତ
ଡାହାଣକୁ, ମାନେ ତମ ବାହାକୁ ନିଅ।
କାନ୍ଥ କରକୁ ନେ, କାନ୍ଥ କରକୁ, କାନ୍ଥ କରକୁ ନେ।
ଆଉ ଦେ, ଆଉ ଦେ।
ଦେ ଆଉ ଦେ।
ଆଉ ଟିକେ ପଛକୁ ଦେ, ଲାଇଟ୍ ପଛକୁ ଦେ, ପଛକୁ ଦେ, ପଛକୁ
ପଛକୁ ଦେ, କାନ୍ଥ କରକୁ ଦେ, ପଛକୁ ଦେ।
ଆଉ କାନ୍ଥ ବାସ୍, ଓକେ ଓକେ, ସେଇ
ଯେହେତୁ ଆସିଷ୍ଟାଣ୍ଟ ଆମର ଡାଇରେକ୍ଟର, ସେତେ ସେ ବେଶୀ ଜାଣିଛନ୍ତି।
ବାସ୍, ସେଇଠି ଦରକାର।
କହିଲା, ଭାରି ଖୁସି ଲାଗିଲା।
ଟିଙ୍କ ଟିଙ୍କ।
ଟିଙ୍କ ପ୍ଲସ୍
ନାଲିଗାର ଦୁଇ।
ନାଲିଗାର ତ ଏଥିପାଇଁ କହୁଛି ଯେ ମୁଁ କହିବି ତମ ଭିଡ଼ିଓ ଲାଷ୍ଟକୁ କହିବି। ପଡ଼ିଛି ପଡ଼ିଛି।
ଆଉ ଭିଡ଼ିଓ ତାହେଲେ ଅଛି, ସମସ୍ତେ ଦେଖିବେ, ଲାଷ୍ଟ ଶୁଣିବେ।
ତମେ ଭାଉଜ ମାନେ ମତେ ବେଜିତ କରିବା ପାଇଁ ଭଲ ଲାଗୁଛି ନା?
ମୁଁ ବି ତାଙ୍କ ସହିତ ସାମିଲ।
ଯେହେତୁ ତମେ ଏତେ ହ୍ୟାଣ୍ଡସମ୍, ତମକୁ ତ ବେଜିତ କରତେ ଭଲ ଲାଗିବ।
ଲାଗିବା ପାଇଁ ଟିକେ ବହୁତ ମଜା ଲାଗେ ସତରେ।
ଛାଡ଼, ମୁଁ ଫାଇନାଲି କହିଦେଉଛି।
ମୋଠୁ ଗୁଦୁଲୁ ଗାଦୁଲୁ ସରୋଜ।
ମୁଁ ଫାଇନାଲି କହିଦେଉଛି, ନାଲିଗାର ତ କମେଇ ଚିଡ଼ଉଛନ୍ତି।
ହଁ।
ଯୋଉ।